ଆପଣମାନେ ଦେଖିଥିବେ ଯଦି ସେ ବାଇଟ୍, ମନୋଜ ବାବୁ ବି ସେ ସାଇଡ଼୍ରେ ଠିଆ ହେଇଛନ୍ତି, ସିଏ ଉଞ୍ଚୁ କହିନାହାନ୍ତି।
ନିର୍ଦ୍ଦେଶକ ହିସାବରେ ଆପଣ କେମିତି ଭାବନ୍ତି ଯେ ଆମ ସିନେମା କେମିତି ଜାତୀୟ ସ୍ତରରେ ପହଞ୍ଚି ପାରିବ?
ଜାତୀୟ ସ୍ତରରେ ଆଜି ବୋଲି ନୁହେଁ, ସବୁବେଳେ ଆମ ସିନେମା ପହଞ୍ଚି ଆସିଛି। ନିରୋଦ ମହାପାତ୍ରଙ୍କର ସିନେମା ଠାରୁ ଆରମ୍ଭ କରି, ମନମୋହନ ମହାପାତ୍ରଙ୍କ ସିନେମା ଠାରୁ ଆରମ୍ଭ କରି ଆଜି ଆମର ଯେଉଁ ପ୍ରତୀକ୍ଷା ସିନେମା ପର୍ଯ୍ୟନ୍ତ ସମସ୍ତ ସିନେମା ଜାତୀୟ ସ୍ତରରେ ପହଞ୍ଚିକି ଆସିଛି। ଲୋକମାନେ ମିଛଟାରେ ହାଉଲିଂ କରନ୍ତି, ଇଏ କରନ୍ତି, ଜାତୀୟ ସ୍ତରରେ ପହଞ୍ଚିନି, ଜାତୀୟ ସ୍ତରରେ ପହଞ୍ଚିନି। ଲୋକମାନେ କେମିତି, ଆମ ଲୋକମାନେ ଯାଇ ବାହାରେ କାମ କରୁଛନ୍ତି। ଆମ ଲୋକମାନେ ବମ୍ବେରେ ସବୁଠୁ ଅଧିକା ଆମର ଟେକ୍ନିସିଆନ୍ ମାନେ କାମ କରୁଛନ୍ତି। ଆମ ଲୋକମାନେ, ଆମ ସିନେମା ଜାତୀୟ ସ୍ତରରେ ପହଞ୍ଚିଛି, ଆମକୁ ଲୋକମାନେ ଜାଣନ୍ତି, ଚିହ୍ନନ୍ତି। ତେଣୁ ଅଧିକାରୁ ଅଧିକା ସିନେମା କେମିତି ଜାତୀୟ ସ୍ତରରେ ପହଞ୍ଚିବ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବ, ସେଥିପାଇଁ ଆମେ ଭଲ ସିନେମା ତିଆରି କରିବାକୁ ପଡ଼ିବ। ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରର ସିନେମା ସହିତ କମ୍ପିଟ୍ କଲା ପରିକା ଆମକୁ କାହାଣୀ ନେବାକୁ ପଡ଼ିବ, ଆମକୁ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ। ତେଣୁ ସେସବୁ ଧୀରେ ଧୀରେ ହେବ। କୌଣସି ଜିନିଷ ଗୋଟେ ରାତିରେ କେବେ କୌଣସି କୋଣାର୍କ ମନ୍ଦିର ତିଆରି ହେଇନି, ସମୟ ଲାଗେ ସବୁ ଜିନିଷକୁ। ତେଣୁ ଏବେ ସମୟ ଆସିଗଲାଣି, ହୁଏତ ଆଉ ଅଳ୍ପ ଦିନ ଭିତରେ ସେସବୁ ଜିନିଷ ବି ହେଇପାରିବ।
କଳାକାରମାନଙ୍କର କୌଣସି ଏରିଆ ନଥାଏ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏସବୁ ଯେଉଁ ମତାନ୍ତର ଆସୁଛି, ତାକୁ ଜଣେ ନିର୍ଦ୍ଦେଶକ ଭାବରେ କ'ଣ କେମିତି ଦେଖନ୍ତି?
ମାନେ ମୁଁ ତ ଭାବୁଛି କିଛି ତାର କିଛି ଅର୍ଥ ନାହିଁ ଏବଂ ପ୍ରକୃତରେ ବି ନଥାଏ। କୌଣସି କଳାକାର ନୁହେଁ, ଓଡ଼ିଶାବାସୀ ଆମେ ସମସ୍ତେ ଏବଂ ଆମ ପୁରା ଓଡ଼ିଶାଟା ଆମର। ତେଣୁ ତା ଭିତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କିଛି ନଥାଏ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନେ କରୁଛନ୍ତି, ଏଇଟା ତାଙ୍କର ନିଜର ସ୍ୱାର୍ଥ ପାଇଁ କିଛି ହେଇଥିବ। ଏବଂ ଯେଉଁଥିପାଇଁ କଳି ଆରମ୍ଭ ହୋଇଥିଲା, ଯେଉଁ କଳାକାରମାନଙ୍କୁ ନେଇ କଳି ଆରମ୍ଭ ହୋଇଥିଲା, ସେମାନେ କହିନଥିଲେ ପୂର୍ବ ପଶ୍ଚିମ କରିବୁ ବୋଲି। ଏଥିରେ ରାଜନେତାମାନେ ପଶିକିରି ପ୍ରଥମେ ଆରମ୍ଭ କରିଥିଲେ ଯେ କାହିଁକିନା ଆପଣମାନେ ଦେଖିଥିବେ ଯଦି ସେ ବାଇଟ୍, ମନୋଜ ବାବୁ ବି ସେ ସାଇଡ଼୍ରେ ଠିଆ ହେଇଛନ୍ତି, ସିଏ ଉଞ୍ଚୁ କହିନାହାନ୍ତି, ସେଠି କୌଣସି ଦଳର ନେତା ସିଏ କହିଛନ୍ତି। ତେଣୁ ଯେତେବେଳେ କ'ଣ ହୁଏ କି, ଯେତେବେଳେ ଘର ଘର ଭାଇ ଭାଇ ଭିତରେ ଟିକେ ଝଗଡ଼ା ହୁଏ, ବାହାର ଲୋକମାନେ ତାର ଫାଇଦା ନିଅନ୍ତି। ତେଣୁ ଏଇ ଫାଇଦା ବାହାର ଲୋକମାନେ ନେଉଛନ୍ତି। ତେଣୁ ଏଇ ସମୟରେ ନିଜ ନିଜ ଭିତରେ ପୁଣି ଭାଇ ଭାଇ ପରିକା ରହିକିରି ନିଜ ହାତ ମୁଠାକୁ ଷ୍ଟ୍ରଙ୍ଗ କରିଲେ ବାହାର ଲୋକ ଡରିକିରି ବାହାରି ଯିବେ ମଧ୍ୟ। ସେଇଟା ଦେଖନ୍ତୁ, ସେଇଟା ସବୁ ଜାଗାରେ ହୁଏ। ଆମକୁ ଲାଗୁଛି ଯେ ଆମେ ଆମର ଛୋଟିଆ ଜାଗାଟେ ଏବଂ ଆମ ଭିତରେ 30ଟା ସିନେମା ତିଆରି ହେଉଛି। ଯେଉଁ ରାଜ୍ୟରେ 300ଟା ସିନେମା ତିଆରି ହେଉଛି ମଧ୍ୟ, ସେଥିରେ ମଧ୍ୟ ବହୁତ 30ଟା ସିନେମା ହିଟ୍ ହେଉଛି, ଆଉ ବାକି 270ଟା ସିନେମାରେ ଲୋକ ମୁହଁ ଫେରାଇ ନେଉଛନ୍ତି। ସେ ପ୍ରତ୍ୟେକ ସିନେମା ଯେ ସୁପରହିଟ୍ ହେବ, ପ୍ରତ୍ୟେକ ସିନେମା ଯେ ଲୋକଙ୍କୁ ଭଲ ଲାଗିବ ଏବଂ ପ୍ରତ୍ୟେକ ସିନେମା ଯେ 10 ୱିକ୍ ଚାଲିବ, 5 ୱିକ୍ ଚାଲିବ, ସେଇଟା କେଉଁଠି କେବେ ଗ୍ୟାରେଣ୍ଟି ନଥାଏ କିମ୍ବା ତାର କୌଣସି ପ୍ରକାର ସିଲାବସ୍ ନାହିଁ କିମ୍ବା ପାଠ ନାହିଁ ଯେ ସେଇଟା ହେଇପାରିବ। ତେଣୁ ଚେଷ୍ଟା ସମସ୍ତେ କରୁଛନ୍ତି ଭଲ ସିନେମା ଚାଲୁ। ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରେ ଯେ ତା ସିନେମା ମଧ୍ୟ ସୁପରହିଟ୍ ହେଉ, ତା ସିନେମାରେ ମଧ୍ୟ 5 ୱିକ୍, 10 ୱିକ୍ ଲୋକ ଭିଡ଼ ଲାଗି ରହୁ। କିନ୍ତୁ କେତେବେଳେ ସେ ସଫଳ ହୁଏ, କେତେବେଳେ ହୁଅନ୍ତିନି। ଯିଏ ସୋଲେ ତିଆରି କରିଥିଲେ ତାଙ୍କର ସାନ୍ ମଧ୍ୟ ଫ୍ଲପ୍ ହେଇଥିଲା। ତେଣୁ କହିହେବନି ଯେ କେଉଁ ସିନେମାଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାର ଚେଷ୍ଟା କରେ, ଚେଷ୍ଟା ମଧ୍ୟ କରୁଛନ୍ତି ସମସ୍ତେ। ଆଉ ନିଶ୍ଚିତ ଭାବରେ ଆଗକୁ ବହୁତ ସିନେମା ଭଲ ଆହୁରି ତିଆରି ହେବ। ଯେମିତି ଏଇ ବର୍ଷ ବହୁତ ଭଲ ଭଲ ସିନେମା ତିଆରି ହେଇଛି, ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ବହୁତ ଲୋକ ଆସି ଦେଖିଛନ୍ତି, ପ୍ରଶଂସା କରିଛନ୍ତି। ତେଣୁ ଭଲ ଭଲ ସିନେମା ଏମିତି ତିଆରି ହେବ, ଲୋକମାନଙ୍କର ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ରହିଲେ ଆହୁରି ଭଲ ସିନେମା ତିଆରି ହେବ ବୋଲି ମୁଁ ଆଶା କରୁଛି। ବାତ୍ୟା ହୋଇଥିଲା, ମହାପ୍ରଳୟ ବାତ୍ୟା, ସେତେବେଳେ କିଛି ହଲ୍ ଭାଙ୍ଗି ଯାଇଥିଲା। ତାପରଠୁ ଆଉ ହଲ୍ ତିଆରି ହେଇପାରିଲାନି। ତାପରେ ଏଇ ଯେଉଁ କୋଭିଡ଼ ହେଲା, କୋଭିଡ଼ ପରେ ଗୁଡ଼ାଏ ହଲ୍ ବନ୍ଦ ହେଇଗଲା। ତେଣୁ ଏସବୁ ସମସ୍ୟାର ସମାଧାନ ଯେତେବେଳେ ହେଇଯିବ, ପୁଣି ହଲ୍ ବାଲା ହଲ୍ ସବୁ ଖୋଲିଯିବ, ନୂଆ ନୂଆ ହଲ୍ କିଛି ତିଆରି ହେବ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ। କାହିଁକିନା ଆମର ଏକାଥରେ ସିନେମାଟା ସାରା ଓଡ଼ିଶାରେ ବହୁତ ସଂଖ୍ୟାରେ ଯେତେବେଳେ ସବୁ ହଲ୍ରେ ପଡ଼ିପାରିବ, ତାହେଲେ ଏଇଟା ଗୋଟେ ଖୁସିର ବିଷୟ ଏବଂ ପ୍ରତ୍ୟେକ ଲୋକ ଯାଇକରି ଦେଖିପାରିବେ। ତେଣୁ ଭୁବନେଶ୍ୱର ପରିକା ଜାଗାରେ ମଧ୍ୟ ଆପଣ ଯଦି ଦେଖିବେ, 15-20 କିଲୋମିଟର ବ୍ୟବଧାନରେ ଯାଇକରି ହଲ୍ଟେ ଅଛି। ଯଦି ଆପଣ ରଘୁନାଥପୁର, ନନ୍ଦନକାନନ, ଚନ୍ଦ୍ରଶେଖରପୁର ସେପଟ ଅଞ୍ଚଳକୁ ଦେଖିବେ, ସେପଟର ଲୋକଙ୍କୁ ଦେଖିବାକୁ ହେଲେ ଫିଲ୍ମଟେ ତାଙ୍କୁ ଆସିବାକୁ ପଡ଼ୁଛି ମହାରାଜା ସିନେମା ହଲ୍ କିମ୍ବା ଶ୍ରେୟା ସ୍ୱାତି କିମ୍ବା ଆଇନକ୍ସ ଇଏ, ଯାହାକୁ କି ଆଜିକା ସମୟରେ ପାଖାପାଖି କହିଲେ 10ରୁ 15 କିଲୋମିଟର ରାସ୍ତା ହେବ। ତେଣୁ ସେମିତି ଆହୁରି ବହୁତ ଗାଁ ଗହଳି ଅଛି। ମୁଁ ନିଜେ ମଧ୍ୟ ଦେଖିଛି ଯେ ଶହେ ଶହେ କିଲୋମିଟର ବ୍ୟବଧାନରେ ମଧ୍ୟ ସିନେମା ହଲ୍ ନାହିଁ। ତେଣୁ ସେଇ ଶହେ ଶହେ କିଲୋମିଟର ବ୍ୟବଧାନ ଭିତରେ ବହୁତ ହି ଲୋକ ରହୁଛନ୍ତି ଯେଉଁମାନେ ସିନେମା ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ସେ ସୁଯୋଗ ମିଳୁନାହିଁ ସିନେମାଟା ଦେଖିବା ପାଇଁ। ତେଣୁ ଯେତେବେଳେ ଏ ହଲ୍ ସମସ୍ୟା ଦୂର ହେଇଯିବ ଏବଂ ନୂଆ ନୂଆ ହଲ୍ ତିଆରି ହେବ ଏବଂ ଲୋକମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି ସବୁବେଳେ ସିନେମା ଦେଖିବା ପାଇଁ, ତାଙ୍କ ପାଖରେ ଜାଗା ମିଳିଯିବ, ତ ଲୋକମାନେ ଆସିବେ ସିନେମା ଦେଖିବା ପାଇଁ ଏବଂ ଆମ ସିନେମା ମଧ୍ୟ ଆହୁରି ଭଲ ବିଜନେସ୍ କରିବ ବୋଲି ସୁବିଧା ହେଇଯିବ।